ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଏକ ଅକ୍ସିଜେନ୍ ସିଲିଣ୍ଡରରୁ ୨ ଜଣ ନବଜାତ ଶିଶୁଙ୍କୁ ଅକ୍ସିଜେନ୍ ପ୍ରଦାନ କରିବା ଘଟଣା ନେଇ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣା ନେଇ ବଡ଼ ମେଡିକାଲ ଡିନ୍ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ଆର୍‌ଡିସି ତଦନ୍ତ କରାଯାଉଛି। ଶିଶୁ ବିଭାଗ ଅଧୀନରେ ଚିକିତ୍ସିତ ହେଉଥିବା ଶିଶୁଙ୍କୁ ସୁପର ସ୍ପେଶାଲିଷ୍ଟ କୋଠାକୁ ଇକୋ ପରୀକ୍ଷା ନିମନ୍ତେ ଅଣାଯାଇଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପାତ୍ରପୁର ବ୍ଲକ ପଦାଧିକ ଗ୍ରାମର କୌଶଲ୍ୟା ସାହୁଙ୍କ ୮ ଦିନର ଶିଶୁପୁତ୍ର ଓ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପଦପଦା ଗ୍ରାମର ପଦ୍ମାଳୟା ବେହେରାଙ୍କ ୧୪ ଦିନିଆ ଶିଶୁକନ୍ୟାଙ୍କୁ ଅକ୍ସିଜେନ୍ ନିମନ୍ତେ ଏଭଳି ଗୋଟିଏ ସିଲିଣ୍ଡରର ବ୍ୟବହାର କରାଯାଇଥିଲା। ଉଭୟ ନବଜାତ ଶିଶୁ ବଡ଼ ଡାକ୍ତରଖାନା ଶିଶୁ ବିଭାଗରେ ଚିକିତ୍ସିତ ହେଉଛନ୍ତି।